ଅଡୁଆରେ ପଡ଼ିଲେ ବଲିଉଡର ହସିନ କଳାକାର ଜ୍ୟାକଲିନ ଫର୍ଣ୍ଣାଡିସ୍। ଏବେ ଆଇନ ହାତରେ ବନ୍ଧା ଜ୍ୟାକଲିନ। ଇଡି ଜାଲରେ ଦିନକୁ ଦିନ ଛନ୍ଦି ହୋଇ ଯାଉଛନ୍ତି ଜ୍ୟାକ୍। ବଲିଉଡର ଇଣ୍ଡଷ୍ଟ୍ରିରେ ନିଜର 13 ବର୍ଷର ଯାତ୍ରା ଭିତରେ 29ଟି ମୁଭି କରିଛନ୍ତି ଜ୍ୟାକଲିନ। ଏହି ଗ୍ଲାମରିୟସ୍ ଲେଡିଙ୍କର ଫ୍ୟାନ୍ ତ ଅନେକ ଅଛନ୍ତି, କିନ୍ତୁ ଜଣେ ଏମିତି ଫ୍ୟାନ୍ ଥିଲେ ଯାହାଙ୍କ ପାଖରେ ଜ୍ୟାକଲିନଙ୍କୁ ନେଇ ଅନେକ କ୍ରେଜ୍ ଦେଖିବାକୁ ମିଳିଥିଲା। ଜ୍ୟାକଙ୍କ ଏହି ଦିବାନାଙ୍କ ନଜରରେ ଜ୍ୟାକଲିନ ଥିଲେ ହଲିଉଡ ଅଭିନେତ୍ରୀ ଏଞ୍ଜେଲିନା ଜୋଲି। ଏହି ଦିବାନା ଜଣକ ଜ୍ୟାକଙ୍କ ପାଇଁ 500 କୋଟିର ଫିଲ୍ମ ନିର୍ମାଣ କରିବାକୁ ଚାହୁଁଥିଲେ। ଫିଲ୍ମ କ୍ୟାରିୟରକୁ ନେଇ ଜ୍ୟାକଲିନଙ୍କୁ ସୁନ୍ଦର ସ୍ୱପ୍ନ ଦେଖାଇଥିଲେ। କିନ୍ତୁ ଏହି ଦିବାନାଙ୍କ ପାଇଁ ଏବେ ତାଙ୍କୁ ମିଳିଛି ଏକ ବଡ଼ ଝଟକା। ଜ୍ୟାକ୍ ରହିଛନ୍ତି ଏବେ ଇଡି ନଜରରେ। ସେ ଜେଲ୍ ମଧ୍ୟ ଯାଇପାରନ୍ତି। ତାଙ୍କୁ ଏବେ କାନୁନର ସର୍ତ୍ତ ଓ ନିୟମ ଭିତରେ ବିତାଇବାକୁ ପଡୁଛି ଜୀବନ। ଜ୍ୟାକଲିନଙ୍କ ଏହି କ୍ରେଜି ଫ୍ୟାନ୍ ଜଣକ ଆଉ କେହି ନୁହନ୍ତି, ଠକମାନଙ୍କ ଗୁରୁ ସୁକେଶ ଚନ୍ଦ୍ରଶେଖର, ଯାହାଙ୍କ ସହ ସୁସମ୍ପର୍କ ଥିବା ନେଇ ଆଇନ ଜାଲରେ ଫସି ଯାଇଛନ୍ତି ଜ୍ୟାକ୍। ସୁକେଶଙ୍କ ନାଁରେ ରହିଛି 200 କୋଟି ଟଙ୍କାର ହେରଫେର ମାମଲା। ସୁକେଶଙ୍କ ସହ ଘନିଷ୍ଠ ସମ୍ପର୍କ ଥିବା ନେଇ ଖବର ସାମ୍ନାକୁ ଆସିବା ପରେ ଜ୍ୟାକଲିନଙ୍କ ଅଡୁଆ ବଢ଼ିଥିଲା। ଏହାପରେ ଜ୍ୟାକଲିନଙ୍କୁ ନୋଟିସ୍ ଦିଆଯିବା ସହ ତାଙ୍କ ବିଦେଶ ଗସ୍ତ ଉପରେ ରୋକ ମଧ୍ୟ ଲଗାଇଥିଲା ଇଡି। ଏହି ମାମଲାରେ ପ୍ରତିଦିନ କିଛି ନା କିଛି ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ସୁକେଶ ଜ୍ୟାକଲିନଙ୍କ ସହ ଘନିଷ୍ଠତା ବଢ଼ାଇବା ପାଇଁ ତାଙ୍କୁ ମହଙ୍ଗା ମହଙ୍ଗା ଉପହାର ଭେଟି ଦେଇଥିଲା। ଜ୍ୟାକଙ୍କ ନିକଟତର ହେବା ପାଇଁ ତାଙ୍କ ଉପରେ ସବୁକିଛି ଅଜାଡ଼ି ଦେଇଥିଲା ମହାଠକ ସୁକେଶ। ଧନୀ ଲୋକଙ୍କଠୁ ଲୁଟି ଜ୍ୟାକକୁ ବହୁ ମୂଲ୍ୟବାନ ଜିନିଷ ଗିଫ୍ଟ କରିଥିଲା ସୁକେଶ। ଏହି ଉପହାର ଗୁଡ଼ିକୁ ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। କେବଳ ଜ୍ୟାକଲିନଙ୍କୁ ନୁହେଁ, ସୁକେଶ ଜ୍ୟାକଲିନଙ୍କ ମା, ବାପା ଓ ତାଙ୍କ ଭାଇ ଭଉଣୀଙ୍କୁ ମଧ୍ୟ ବହୁ ଦାମୀ ଉପହାର ଭେଟି ଦେଇଛି ବୋଲି ଇଡିର ଚାର୍ଜସିଟ୍ରୁ ସାମ୍ନାକୁ ଆସିଛି। ଜ୍ୟାକଲିନଙ୍କୁ ଖୁସି କରିବା ପାଇଁ ମହାଠକ ସୁକେଶ ଭିନ୍ନ ଭିନ୍ନ ବ୍ରାଣ୍ଡର ଦାମୀ ଦାମୀ ପୋଷାକ, ଘଣ୍ଟା, ବିଭିନ୍ନ ରକମର ଜିନିଷ ଦେବା ସହ ସୁନା ଓ ହୀରା ଅଳଙ୍କାରମାନ ଭେଟି ଦେଇଥିଲା। ଅଡି, ମର୍ସଡିସ୍ ଭଳି ଲକ୍ଜରୀ ଗାଡ଼ି ମଧ୍ୟ ଭେଟି ଦେଇଥିଲା ସୁକେଶ। ଏହାଛଡ଼ା 52 ଲକ୍ଷ ମୂଲ୍ୟର ଆରବିଆନ ଘୋଡ଼ା ସହ ପର୍ସିଆନ ବିଲେଇ ମଧ୍ୟ ଜ୍ୟାକଲିନଙ୍କୁ ଭେଟିରେ ମିଳିଥିଲା। ମହାଠକ ସୁକେଶ ଜ୍ୟାକଲିନଙ୍କ ବାପା, ମା ଓ ତାଙ୍କ ଭଉଣୀଙ୍କୁ ଭିନ୍ନ ଭିନ୍ନ ବ୍ରାଣ୍ଡର ଦାମୀ ଦାମୀ ଲକ୍ଜୁରିୟସ୍ କାର୍ ମଧ୍ୟ ଉପହାର ଦେଇଥିଲା। ଏହିସବୁ ଉପହାର ମିଳିଥିବା ନେଇ ଇଡି ତଦନ୍ତ ବେଳେ ଜାଣିବାକୁ ପାଇଛନ୍ତି। ଏହି ଦାମୀ ଉପହାର ମଧ୍ୟରୁ ଜ୍ୟାକଲିନ ଅଳ୍ପ କିଛି ଉପହାର ଗ୍ରହଣ କରିଥିବା ନେଇ ଇଡି ସମ୍ମୁଖରେ ସ୍ପଷ୍ଟ କରିଛନ୍ତି। ଜ୍ୟାକଲିନ ଏହା ମଧ୍ୟ କହିଛନ୍ତି ଯେ ପ୍ରଥମ ସାକ୍ଷାତକାରରେ ସୁକେଶ ସନ୍ ଟିଭିର ମାଲିକ ଭାବେ ନିଜ ପରିଚୟ ଦେଇଥିଲା। ସେ ଏହା ମଧ୍ୟ କହିଥିଲା କି ତା କମ୍ପାନୀ ସାଉଥରେ ଏବେ ବହୁ ଫିଲ୍ମ ଉପରେ କାର୍ଯ୍ୟ କରୁଛି। ଆଗକୁ ତାର ସମସ୍ତ ଫିଲ୍ମରେ ଜ୍ୟାକଲିନଙ୍କୁ ହିରୋଇନ କରିବାକୁ ଚାହୁଁଛି ବୋଲି ସୁକେଶ ଜ୍ୟାକଲିନଙ୍କୁ କହିଥିଲା। ଇଡିର ସୂଚନା ଅନୁଯାୟୀ 2021 ଆରମ୍ଭରୁ ସୁକେଶ ଜ୍ୟାକଲିନଙ୍କ ସହ ଘନିଷ୍ଠତା ବଢ଼ାଇବା ପାଇଁ ଚେଷ୍ଟା କରିଥିଲା। 7 ଅଗଷ୍ଟ 2021ରେ ସୁକେଶଙ୍କୁ ମନି ଲଣ୍ଡରିଂ ମାମଲାରେ ଗିରଫ କରାଯାଇଥିଲା। ସୁକେଶ ଜେଲରେ ଥିବାବେଳେ ମଧ୍ୟ ଜ୍ୟାକଲିନଙ୍କୁ ଦାମୀ ଦାମୀ ଉପହାର ଭେଟି ଦେଇଥିଲା। କେବଳ ଜ୍ୟାକଲିନ ଫର୍ଣ୍ଣାଡିସ୍ ନୁହନ୍ତି, ମହାଠକ ସୁକେଶ ଜାଲରେ ଆଉ ଜଣେ ବଲିଉଡ ଅଭିନେତ୍ରୀଙ୍କ ଚେହେରା ମଧ୍ୟ ସାମ୍ନାକୁ ଆସୁଛି। ଦିଲବର ଗାର୍ଲ ନୋରା ଫତେହିଙ୍କ ସହ ସୁକେଶଙ୍କ ନାଁ ଯୋଡ଼ାଯାଇଛି। ନୋରା ଫତେହି ସେ ପଇସାର ଭାଗିଦାର ଥିବା ନେଇ ତାକୁ ଇଡି ଜେରା କରିଥିଲା। ନୋରା ଇଡି ସମ୍ମୁଖରେ ସବୁ କଥା ସ୍ପଷ୍ଟ କରିବା ସହ ସୁକେଶଙ୍କ ନାଁରେ ଚାଲିଥିବା ମାମଲାରେ ସାକ୍ଷୀ ଦେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି। ତେବେ ଏବେ ଦେଖିବାର ବିଷୟ, ସୁକେଶଙ୍କ ସହ ସଂଶ୍ଳିଷ୍ଟ ଥିବା ଜ୍ୟାକଲିନ ଏବେ ଏଥିରୁ କିପରି ମୁକୁଳୁଛନ୍ତି ନା ସୁକେଶଙ୍କ ସହ ଭାଗିଦାରୀ ସାଜୁଛନ୍ତି।